ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ନୂଆ ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚିତ ଭାବରେ ଜାଣିସାରିଥିବେ ଆପଣମାନେ ଆଜିର ଭିଡ଼ିଓଟି କ'ଣ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଡନ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଡନ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ। ତ ଆଜି ଆମେ ଯାଉଛୁ ବେଦବ୍ୟାସରେ ଆମର ମେଳା ବସିଛି, ତ ମେଳା ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା ରାଉରକେଲା ବେଦବ୍ୟାସରେ କ'ଣ ମେଳା ଏବେ ବସିଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ। ଆପଣମାନଙ୍କର କମେଣ୍ଟକୁ ମୁଁ ୱେଟ୍ କରିଛି। କମେଣ୍ଟ ଦେଖିଲେ ବହୁତ ଖୁସି ଲାଗେ, ତେଣୁ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ଦୂରରୁ ଗାଡ଼ି ରଖିକି ଚାଲିକି ଯିବା ପାଇଁ ପଡ଼ୁଛି। ମାନେ 1 କିଲୋମିଟର ହେଇଯିବ, ଏମିତି ଗାଡ଼ି ରଖିକି ଚାଲିକି ଯିବେ। ବହୁତ ବଡ଼ ମେଳା ବସେ ଏଇଠି ଶିବରାତ୍ରିରେ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। ଆଉ ଗାଁରୁ ବାପା, ମା, ଭଉଣୀ ସମସ୍ତେ ଥିଲେ, ତ ତାଙ୍କ ସହିତ ଆମେ ଏବେ ଚାଲି ଚାଲିକି ଯାଉଛୁ। କାର୍ରେ ଆସିଲୁ, ବଟ୍ କାର୍ ତ ରଖିଦିଆହେଲା, ଏପଟେ ଛାଡ଼ୁନାହାନ୍ତି ଜମାରୁ କାର୍। ପୋଲିସ ମାନେ ଜଗିକି ରହିଛନ୍ତି। ଆଗକୁ କାର୍ ଛାଡ଼ିଦେଲେ ଜାମ୍ ହେଇଯିବ, ତ ସେଥିପାଇଁ କାର୍ ପୁରା 1 କିଲୋମିଟର ଆଗରୁ ହିଁ କାର୍, ମୋ ବସ୍, ଯିଏ ମୋ ବସ୍ରେ ଯିଏ ଆସୁଛନ୍ତି, କାର୍ ତ ପାର୍କିଂ ଅଛି, ଆଉ ମୋ ବସ୍ ତ ଆସିକି ପଳେଇ ଯାଉଛି ସେଇଠୁ। ଏପଟେ ଆଉ ଛାଡ଼ୁନାହାନ୍ତି, ଚାଲିକି ଯିବେ। ଖାଲି ବାଇକ୍ ଯାଉଛି, ଆଉ ଚାଲିକି ଯିବେ, ଆଉ କିଛି ଯାଉନି। କାର୍ ବି ଯାଉନି, ଅଟୋ, କାର୍, ବସ୍ କିଛି ବି ଆଗକୁ ଯାଉନି। ତ ଚାଲନ୍ତୁ ଯିବା, ଦେଖିବା ବେଦବ୍ୟାସ ମେଳା। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ରାଉରକେଲାରୁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ବାବାରେ, ଏତେ ଭିଡ଼! ଦେଖୁନ କେତେ ଭିଡ଼।
ରାଉରକେଲାରେ ହେଲାଣି 15-16 ବର୍ଷ ହେଲାଣି, କିନ୍ତୁ ବେଶୀ ହେବ ଯେ କମ୍ ହେବନି। ଆଉ ଥରେ ବି ବେଦବ୍ୟାସ ମେଳା ଆସିନି, ତ ଫାଇନାଲି ବେଦବ୍ୟାସ ମେଳା ଆସିଲି। ଏଠି ଦେଖନ୍ତୁ, କେତେ ପ୍ରକାର ଖାଇବା ଜିନିଷ ରଖାହେଇଛି, ବିଭିନ୍ନ ଭେରାଇଟି ଖାଇବା ଜିନିଷ ଦେଖନ୍ତୁ। ଆଉ ତାପରେ ମୁଁ ଆଗକୁ ଦେଖିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ଛୋଟ ଭିଡ଼ିଓଟା, ଆପଣମାନେ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ଆରେ, ଏଟା ନଦୀ ଘାଟକୁ ଯିବାକୁ ରାସ୍ତା ଲେଖା ହେଇଛି। ହଁ, ଏଇଟା ପରା ବେଦବ୍ୟାସ, ସେଇଟା ଦେଖାଗଲା। ହଁ, ଏଇଟା ବେଦବ୍ୟାସ ସ୍ୱର୍ଗଦ୍ୱାର। ସେଇଟାରେ ଅଛି। ରିକୁ ଜାଣିଲା, ଆମେ କହିନେଇଛି ରିକୁକେ, ରିକୁ କହିଦେଇଛି, ସେଇଥିପାଇଁ ଯାଉଛୁ ସିଧା ସିଧା। ହଁ, ଚ ଆସୁଛି ଆରକୁ ଦେଖିନେ କେଜାଣି। ଲିପୁନର ବି ମନେ ପଡୁନଥିବ, ଦେଖିଦେବା ଟିକେ। ଇଏ ଏ କେତେ କଣ୍ଢେଇ।
ତ ଏଇଟା ଦେଖନ୍ତୁ, ଆମେ ବେଦବ୍ୟାସ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏବେ ଆରତି ହେଉଛି, ଆରତି ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମନ୍ଦିରକୁ କେତେ ଭାବରେ ଲାଇଟ୍ରେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ମେଳା ଯେହେତୁ ଚାଲିଛି, ତ ମନ୍ଦିରକୁ ବହୁତ ଲାଇଟ୍ରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଟା ଦେଖନ୍ତୁ, ଆମେ ଏବେ ଯାଉଛୁ ମନ୍ଦିରକୁ ଆଉ ବେଦବ୍ୟାସ ଗୁମ୍ଫାକୁ ଯିବୁ, ଯାଇକି ପଳେଇ ଆସିବୁ। ଏଇଟା ଦେଖନ୍ତୁ, ଏବେ ଲାଇଟ୍ରେ ବହୁତ ମନ୍ଦିର ଖାଲି ଚମକୁଛି, ବହୁତ ସୁନ୍ଦର ଦେଖାଯାଉଛି।
ଭିଡ଼ିଓ କଲରେ ଦେଖଉଛି। ଆରେ, ତାଙ୍କ ଘର ଲୋକକୁ ଭିଡ଼ିଓ କଲରେ ଦେଖାଉଛନ୍ତି।
ତ ଆମେ ବେଦବ୍ୟାସ ଗୁମ୍ଫା ଯାଇଥିଲୁ, ତ ପଳେଇ ଆସିଲୁ। ଦେଖନ୍ତୁ କେତେ ସିନ୍ଦୁର ବିକ୍ରି ହେଉଛି, ବହୁତ ବଢ଼ିଆ ବଢ଼ିଆ ସିନ୍ଦୁର। ଯେମିତି ପୁରୀରେ ସିନ୍ଦୁର ବିକ୍ରି ହୁଏନି କି, ସେମିତି ମାନେ ସିନ୍ଦୁର ବିକ୍ରି ହେଉଛି, ବହୁତ ବଢ଼ିଆ। ଆଉ ଆମର ଠାକୁର ଦର୍ଶନ ହେଇଗଲା, ଏବେ ଯାଉଛୁ ମେଳାକୁ।
ଏଇ ମେଳାରେ ଖାସ କରିକି ଏଇଗୁଡ଼ା ବେଶୀ ଦେଖିବା ପାଇଁ ମିଳୁଛି।
ଆଉ ମେଳାରେ ବୁଲିକି ଘରକୁ ପଳେଇବୁ। ଦେଖନ୍ତୁ, ମେଳାକୁ ଆସିକି ପହଞ୍ଚିଗଲୁ।
ଭେଜ ପୁରୀ ବେଦବ୍ୟାସ ମେଳାରେ।
ବେଦବ୍ୟାସ ମେଳାଟା ନା ବହୁତ ବଡ଼ ଏରିଆରେ ହେଉଛି ଆଉ ବହୁତ ଗଳି ଗଳି ଅଛି ଆଉ ବହୁତ ବଡ଼ ମାନେ ମେଳାଟା, ଆଉ ସବୁ ପ୍ରକାର ଦେଖିବା ପାଇଁ ମିଳୁଛି ଏଇଠି। ଆଉ ଦେଖନ୍ତୁ, ସେଠି ମୂର୍ତ୍ତି ଗୁଡ଼ା ନେଇକି ସେ ଯେଉଁ ମୂର୍ତ୍ତି ଗୁଡ଼ା ଛୋଟ ଛୋଟ କେତେ ସୁନ୍ଦର ଦେଖାଯାଉଥିଲା ମୋତେ ସେଗୁଡ଼ା। ତାପରେ ଏଇଟା ଏପଟେ ଆମେ ପଳେଇ ଆସିଲୁଣି। ଏଇଟା ସବୁ ଯେଉଁ ଦଡ଼ି ସବୁ ଯେମିତି କଟକ ବାଲିଯାତ୍ରା ନା ସେମିତି ଏଇଠି ବି ଅଛି ଜଲପରି, ଜଲପରି ବି ଆସିଛି ଆଉ ବହୁତ ବଢ଼ିଆ। ମୁଁ ତ ଥରେ ବି ଆସିନଥିଲି, ଆସିକି ବହୁତ ବଢ଼ିଆ ଲାଗିଲା ମୋତେ, ମାନେ କଟକ ଫିଲ୍ ଭଳିଆ ଲାଗିଲା। ଯେମିତି ଆମର ବାଲିଯାତ୍ରାରେ ଯେତିକି ବଡ଼ ହୁଏନି କି, ମୁଁ ଏଇଥର ତ କଟକ ବାଲିଯାତ୍ରା ଯାଇଥିଲି, ମୁଁ ଦେଖିଛି, ସେଇଭଳିଆ ମୋତେ ବେଦବ୍ୟାସ ଏଇ ଯେଉଁ ମେଳାଟା ଲାଗିଲା। କଟକରେ ଯେମିତି ଜଲପରି ଆସିଥିଲା, ଏଠି ବି ଜଲପରି ଆସିছে, କିନ୍ତୁ କେହି ବି ରାଜି ହେଲେନି ଜଲପରିକୁ ଦେଖିବା ପାଇଁ। ତ ମୋର କିନ୍ତୁ ଇଣ୍ଟରେଷ୍ଟ ଥିଲା ଦେଖିବା ପାଇଁ, କିନ୍ତୁ କେହି ରାଜି ହେଲେନି ବେଳେ ମୁଁ ବି ଦେଖିଲିନି। ତ ଦେଖନ୍ତୁ କେତେ ବଡ଼ ମେଳାଟା। ଏଇଠି ନା 6-7 କିଲୋମିଟର ଦୂରରେ ଯେଉଁ ଆମର ମେନ୍ ରୋଡ଼ ଅଛି, ମେନ୍ ରୋଡ଼ରେ ଯଦି ଆପଣମାନେ ଯାଉଥିବେ, ବେଦବ୍ୟାସର ଯେଉଁ ଲାଇଟ୍ ଗୁଡ଼ା ଉପରେ ଦେଖାଯାଉଥିବ, ଜାଣିବେ ଯେ ବେଦବ୍ୟାସ ମେଳା ଚାଲିଛି। ଆଉ ବହୁତ ବଡ଼ ମେଳାଟା, ବହୁତ ଦୂରରୁ, ମୋର କହିବା କଥା କି ବହୁତ ଦୂରରୁ ଦେଖାଯାଏ ଏ ଲାଇଟ୍ ଗୁଡ଼ା। ତ ଆଜି ଆମେ ଯାଉଥିଲୁ, ରାସ୍ତାରେ ଦେଖିଲୁ, ତ ବହୁତ ବଢ଼ିଆ ଲାଗିଲା ବେଦବ୍ୟାସ ମେଳା ଆସିକି। ମୁଁ ତ ଆସିନଥିଲି, ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ, ସମସ୍ତେ ମିଶିକିନା ଆସିଥିଲୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆମମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା। ଫାଇନାଲି ଦେଖିଦେଲି, ମୁଁ 17, 16-17 ବର୍ଷରେ ଆସିଲି। ତାପରେ ମା' ମାନେ ଘରକୁ ଆସିଲେ, ରୋଷେଇ କରାହେଲା, ଖିଆ ଖାଇଲେ, ଖାଇ ପିଇକି ଏବେ ପଳେଇ ଯାଉଛନ୍ତି ଘରକୁ। ଏଠି ଆସିକି ଚେନ୍ ଛକରେ ୱେଟ୍ କରିଛୁ ଆମର ଭଲଭୋ ବସ୍କୁ। ଭଲଭୋ ବସ୍ରେ ହିଁ ବି ଆସିଥିଲେ ମା' ମାନେ, ତ ଏବେ ଭଲଭୋ ବସ୍ରେ ହିଁ ଯିବେ। ସେଠି ଟିକେ ପଇସା ଅଧିକା ଲାଗେ, କିନ୍ତୁ ଲେଡ଼ିଜ୍ ମାନଙ୍କର 50% ଡିସକାଉଣ୍ଟ। ତ ଯାହା ବି ହଉ, ଏଜେଡ଼ ଲୋକମାନଙ୍କ ପାଇଁ ଯିବା ଆସିବାଟା ବହୁତ କମ୍ଫର୍ଟେବୁଲ୍। ଗୋଡ଼ ଗୁଡ଼ାକୁ ବି ସିଧା କରିପାରିବେ ସିଟାକୁ ପୁସ୍ କରିଲେ, ବହୁତ ବଢ଼ିଆ ଲାଗେ। ମୁଁ ବି ଗଲିଣି 4-5 ଥର। ତ ଦେଖନ୍ତୁ ଯାଉଛନ୍ତି, ଆଉ ଭଲ ବସ୍ଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ଯାଇନାହାନ୍ତି ଥରେ ଯାଆନ୍ତୁ, ଦେଖିବେ, ଆଉ କୌଣସି ବସ୍ରେ ଯିବା ପାଇଁ ଇଚ୍ଛା ହେବନି। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thanks for watching. ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଗାଡ଼ି ଗଲା ଦେଖନ୍ତୁ, ବାଏ।